ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଅପହଞ୍ଚ ଇଲାକାବାସୀ। ନା ଅଛି ଭଲ ରାସ୍ତା, ନା ଅଛି ପିଇବା ପାଇଁ ପାନୀୟ ଜଳର ସୁବିଧା। ନାହିଁ ନାହିଁରେ ବିତୁଛି ଜୀବନ। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ପଞ୍ଚାୟତ ଅନ୍ତର୍ଗତ ଫଣ୍ଡସ୍ ଗ୍ରାମରେ। ଅନେକ ଦିନ ଧରି ସମସ୍ୟା ଲାଗି ରହିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କି ସରକାରଙ୍କ ନିଦ ଭାଙ୍ଗୁନଥିବା ଦେଖିବା ପାଇଁ ମିଳିଛି। ଗ୍ରାମରେ ସାଧାରଣତଃ ଲୋକେ ଗରିବ ଶ୍ରେଣୀର ହୋଇଥିବାରୁ ସରକାରଙ୍କ ଯୋଜନା ଉପରେ ନିର୍ଭର କରୁଥିବା ସମୟରେ ଯୋଜନା ଯୋଜନା ବାଟରେ ରହିଯାଉଛି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ। ଗ୍ରାମରେ ନାନା ପ୍ରକାର ସମସ୍ୟା ଯଥା ବିଦ୍ୟୁତ, ପାନୀୟ ଜଳ, ରାସ୍ତା, ଆବାସ ଯୋଜନାଠାରୁ ଆରମ୍ଭ କରି ଅନେକ ପ୍ରକାର ସମସ୍ୟା ଲାଗି ରହିଥିଲେ ମଧ୍ୟ କୌଣସି ସରକାରୀ ବାବୁମାନଙ୍କ ପାଦ ପଡ଼ୁନଥିବା କଥା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରୀ ଅପହଞ୍ଚ ଇଲାକାର ଉନ୍ନତିକରଣ କରୁଥିବାରୁ ଡେଙ୍ଗୁରା ପିଟୁଥିବା ସମୟରେ ଏହାର ବାସ୍ତବ ଚିତ୍ର କିନ୍ତୁ ନିଆରା। ପେଣ୍ଡସ୍ ଗ୍ରାମକୁ ଦେଖିଲେ ସମ୍ପୂର୍ଣ୍ଣ ବାରି ହୋଇପଡ଼ୁଛି ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମ କେତେ ଦୂର ଅପହଞ୍ଚ ଇଲାକାରେ ପହଞ୍ଚି ପାରୁଛି। ଗ୍ରାମରେ ଲାଗି ରହିଥିବା ସମସ୍ୟାକୁ ସମାଧାନ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅନୁରୋଧ କରି ଆସୁଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଯୋଗୁଁ ଗ୍ରାମବାସୀ ଅତିଷ୍ଠ ହୋଇ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସେଗୁଡ଼ା ଜାନି ସାର୍।
କେଉଁ ଗାଁ?
ପଣ୍ଡସ୍।
କେଉଁ ପଞ୍ଚାୟତ ଯାଉଛି ଏଇଟା?
ଏଇଟା ଫୁଲବେଡ଼ା, ପାଇକ ଫୁଲବେଡ଼ା ପଞ୍ଚାୟତରେ ଯାଉଛି।
କ'ଣ ଅସୁବିଧା ହେଇଛି ତମେ?
ଆମର ବହୁତ ଅସୁବିଧାରେ ଅଛି, କରେଣ୍ଟ ଅସୁବିଧା ଅଛି। ଆରି ପଣ୍ଡସରୁ ଆମର ଗୋଟେ କିଲୋମିଟର ଅଧା ହେବ। ରାସ୍ତାଘାଟ ବି ବହୁତ ଅସୁବିଧାରେ ଅଛି। ଖାଦ ଲଦି ହେଇକରି ନହେଲା ଅଙ୍ଗନବାଡ଼ି ପିଲାମାନେ ବି ଆସୁଛନ୍ତି, ସେ ନାଳ ହଦର ଗସର ହେଇକରି ଆସିବେ। ଆରି ବହୁତ କଷ୍ଟରେ ଅଛୁ।
ଆଚ୍ଛା, ପିଇବା ପାଣି କେମିତି କରୁଛ ତମ ଏରିଆ?
ପିଇବା ପାଣି ଜଳା ପାଣି ପିଉଛୁ, ଜଲା।
ବୋରିଂ ପାଇଁ କହିନ କିଛି?
ବୋରିଂ ପାଇଁ କହୁଥିଲେ ଯେ ରାସ୍ତା ହେଲେ ତ, ସେ ସରପଞ୍ଚ କହିଲେ ରାସ୍ତା ହେଲେ ତ ଗାଡ଼ି ଯିବ, ଗାଡ଼ି ଯାଇ ନପାରିଲେ ସେଇଟା ବୋରିଂ କେମିତି ହେଇପାରିବ? ଆଗେ ରାସ୍ତା ହେବ ବୋଲିକରି କହିବ।
କେତେ ବର୍ଷ ହେଲା ତମେ ଝରଣା ପାଣି ପିଉଛ?
ଆମେ ବହୁତ ବର୍ଷ ହେଇଗଲାଣି। ଆଗେ ଠିକ୍ ଅଛି, ଗୋଟେ 10-20 ବର୍ଷ ଉପରେ।
ଝରଣା ପାଣି ପିଉଛ, କିଛି ରୋଗ ଫୋଗ ହେଉନାହିଁ କି?
ରୋଗ ଫୋଗ ହେଉଛି, ଗାଜି କୁଣ୍ଡିଆ ବି ସମସ୍ତେ ହୋଇଯାଇଛି। ଆକୁ କହିଲେ କେମିତି କରିବା ବୋଲି ଆମ କଲେକ୍ଟର ଅଫିସ୍ ଆସିକି ଜଣାଉଛୁ, ହେବ କି ନାହିଁ ସେଇଟା।
ତ୍ରିନାଥ କୁମାର।
କେଉଁ ଗାଁ?
ପାଇକ ଫୁଲବେଡ଼ା ପଞ୍ଚାୟତ ପଣ୍ଡସ।
ଆଜି ଜିଲ୍ଲାପାଳଙ୍କ ପାଖକୁ କାଇଁ ଆସିଛ?
ଏ ରାସ୍ତାର ଅସୁବିଧା ଆଉ କରେଣ୍ଟର ଅସୁବିଧା। 3 ମାସ ହେଲାନି କରେଣ୍ଟ ଟୋଟାଲ୍ ରହୁନାହିଁ। ତାପରେ କେତେ ଲାଇନମ୍ୟାନ୍ କହିଲେ ବି ଆସିକରି ତିଆରି କରିଦେଉନାହିଁ, କାଟି କାଟି ବାହାରି ଯାଉଛି। ତାପରେ ରାସ୍ତା ବି ବହୁତ ପ୍ରୋବ୍ଲେମ୍, ଖଦଡ଼ ଅଛି, ତେଣୁକରି ଆସିଥିଲି।
କେମିତି ରହୁଛ କରେଣ୍ଟ ନଥିଲେ? ପିଲାମାନେ
କ'ଣ କରିବା, ସେମିତି ତ ରହୁଛୁ ଆଉ ଦୀପ ଉଜଳକୁ ନିଆଁ ଉଜଳ କରି କରି ତ ରହୁଛୁ। ଆଉ ପିଲାମାନଙ୍କୁ ପାଠ ବି ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି।
ଜିଲ୍ଲାପାଳକୁ ଦେଖାଗଲେ ଜିଲ୍ଲାପାଳ କ'ଣ କହିବେ?
ଜିଲ୍ଲାପାଳ ସାର୍ ଏବେ ହିଁ ଫୋନ୍ କରିବୁ ଆଉ କହିବି ଲାଇନମ୍ୟାନ୍କୁ, ଆଉ ରାସ୍ତା ପାଇଁ ବି ବୁଝିବା କହିଲେ।
କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।